ଖୁବ୍ ଶୀଘ୍ର ରାଜ୍ୟ କଂଗ୍ରେସକୁ ମିଳିପାରେ ନୂଆ ପ୍ରଭାରୀ ଓ ମଙ୍ଗୁଆଳ। ମକର ସଂକ୍ରାନ୍ତି ପରେ ଏଆଇସିସିର ପୁନର୍ବିନ୍ୟାସ ହେବା ନେଇ ସ୍ଥିର ହୋଇଥିଲା। ଏହାର ପ୍ରଥମ ପଦକ୍ଷେପ ସ୍ୱରୂପ ମଙ୍ଗଳବାର ନୂଆଦିଲ୍ଲୀରେ ଏଆଇସିସିର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। ଖୁବ୍ ଶୀଘ୍ର ଏଆଇସିସି ପଦାଧିକାରୀ ତାଲିକା ଘୋଷଣା ହେବ। ଏହି କ୍ରମରେ ଓଡ଼ିଶାକୁ ନୂଆ ପ୍ରଭାରୀ ମିଳିପାରନ୍ତି। ନୂଆ ପ୍ରଭାରୀ ନିଯୁକ୍ତି ପରେ ରାଜ୍ୟ କଂଗ୍ରେସ ନୂଆ ମଙ୍ଗୁଆଳ ପାଇବା ସମ୍ଭାବନା ରହିଛି। ସବୁ ବିଚାର ବିମର୍ଶ ସରିଛି, ଏବେ କେବଳ ଔପଚାରିକ ଘୋଷଣା ବାକି। ଦିଲ୍ଲୀ ଗସ୍ତରେ ଥିବା କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଓଡ଼ିଶା କଂଗ୍ରେସ ଲେଜିସ୍ଲେଟିଭ୍ ପାର୍ଟିର ଲିଡର ଶ୍ରୀଯୁକ୍ତ ରାମଚନ୍ଦ୍ର କଦମ। ଆସନ୍ତୁ କଥା ହେବା କଳିଙ୍ଗ ଟିଭି ଦିଲ୍ଲୀ ଷ୍ଟୁଡ଼ିଓରେ। ସାର୍, ପ୍ରଥମେ ତ କଳିଙ୍ଗ ଟିଭି ଦିଲ୍ଲୀ ଷ୍ଟୁଡ଼ିଓକୁ ଆପଣଙ୍କୁ welcome. Delhi ଆସିଥିଲେ, ନୂଆ ଭବନ ଉଦ୍ଘାଟନ ହେଲା, କେମିତି ଫିଲିଙ୍ଗସଟା?
ବହୁ ପୁରାତନ ପାର୍ଟି, ଯେଉଁ 140 ବର୍ଷର ପୁରାତନ ପାର୍ଟିର, ଆପଣ ଦେଖିବେ ବହୁ ବର୍ଷ ହେଲା କଂଗ୍ରେସ ହେଡ଼କ୍ୱାର୍ଟର ବହୁ ବର୍ଷ ପରେ ଆଜି ଉଦ୍ଘାଟନ ହେଲା। ଆପଣ ଦେଖିବେ ଅନ୍ୟ ଦଳ କମ୍ ବର୍ଷରେ, ଆପଣ ଦେଖିବେ ବିଜେପି 10 ବର୍ଷ ତାଙ୍କ ଶାସନ କାଳରେ ଦେଖିବେ ସେଭେନ୍ ଷ୍ଟାର ହୋଟେଲ ପରି ଆପଣଙ୍କର କଲେ। ଆମେ ସବୁ ଜିଲ୍ଲାରେ ଆପଣ ଦେଖିବେ ଫାଇଭ୍ ଷ୍ଟାର ହୋଟେଲର ଢାଞ୍ଚା ଦେଇଛନ୍ତି। ଆପଣ ଯଦି ପ୍ରଦେଶରେ ଦେଖିବେ, ସେ ମଧ୍ୟ ଫାଇଭ୍ ଷ୍ଟାର ହୋଟେଲର ଢାଞ୍ଚା ଦେଇଛନ୍ତି, ସବୁଆଡ଼େ କରିଛନ୍ତି। କିନ୍ତୁ କଂଗ୍ରେସ ଲୋକଙ୍କ ପାଇଁ କାର୍ଯ୍ୟ କରେ, ଲୋକଙ୍କ ସେବାରେ ଲାଗେ, କିନ୍ତୁ ତା'ର ହେଡ଼କ୍ୱାର୍ଟରଟା, ମୁଖ୍ୟଟା ମଧ୍ୟ ବହୁ ବର୍ଷ ଲାଗିଲା, ଆଜି ପ୍ରତିକିତ ସମୟରେ ଆଜି ଉଦ୍ଘାଟିତ ହେଲା।
କଂଗ୍ରେସ ଭାଗ୍ୟରେ କେତେ ପରିବର୍ତ୍ତନ ଆଣିବ ବୋଲି ଆପଣ ଭାବୁଛନ୍ତି ଅଲ୍ ଇଣ୍ଡିଆରେ?
ନିଶ୍ଚିତ ଭାବେ କଂଗ୍ରେସ, ଆପଣ ଜାଣିଛନ୍ତି, କଂଗ୍ରେସ ଆଉ ବିଜେପି ଦୁଇଟା ବିଚାରଧାରାର ଲୋକ। ବର୍ତ୍ତମାନ ଆପଣ ଦେଖିବେ, କଂଗ୍ରେସ ହେଉଛି ଗଣତନ୍ତ୍ରର ବିଚାରଧାରା, ମହାତ୍ମା ଗାନ୍ଧୀର, ଆଉ ଏ ଦେଶକୁ ଯୋଡ଼ିବାର ଯେଉଁ ବିଚାରଧାରା। ଆଉ ଆପଣ ଜାଣିଛନ୍ତି, ଭାରତବର୍ଷ ସ୍ୱାଧୀନ କରୁଥିବା ସର୍ବପୁରାତନ ଦଳ ହେଉଛି କଂଗ୍ରେସ। ଆଉ ଗୋଟେ ଦଳ ହେଉଛି ଆର୍ଏସ୍ଏସ୍ ବିଚାରଧାରାରେ ଯେଉଁମାନେ ରହୁଛନ୍ତି ସେମାନେ। ତେଣୁ ଆଜି ଆପଣ ଦେଖୁଛନ୍ତି ଭାରତବର୍ଷରେ ଗଣତନ୍ତ୍ର ସଙ୍କଟାପନ୍ନ ହେଇଛି। ଆଉ ମୁଁ ଭାବୁଛି ଭାରତବର୍ଷର ସମସ୍ତ ଲୋକ, ଓଡ଼ିଶାର ଲୋକ ମଧ୍ୟ ଆପଣ ଦେଖିବେ, ସମସ୍ତେ ଚାହୁଁଛନ୍ତି ଯେ ଗଣତନ୍ତ୍ର ବଞ୍ଚିବାକୁ ହେଲେ କଂଗ୍ରେସର ଅବସ୍ଥା ଅଛି। ଯଦି ଦେଶରେ ଯେତେ ବା ବିକାଶ ହେଇଛି, କଂଗ୍ରେସ ହିଁ ବିକାଶ କରିଛି। ଆଉ ଆପଣ ଦେଖୁଛନ୍ତି ଯେତେ ଯୋଜନା ହେଇଛି, କଂଗ୍ରେସ ହିଁ ଯୋଜନା ଆଜି ନାଁ ପରିବର୍ତ୍ତନ କରିଛନ୍ତି।
ନିଶ୍ଚିତ ଭାବରେ ସେମାନେ ନାଁ ପରିବର୍ତ୍ତନ କରୁଛନ୍ତି, ସେମାନେ ରଙ୍ଗ ପରିବର୍ତ୍ତନ କରୁଛନ୍ତି। ଆମେ ଯଦି ଓଡ଼ିଶା କଥାକୁ ଆସିବା ଭାଇ, 7 ମାସ ହେଲାଣି କଂଗ୍ରେସର କି ମୁଖିଆ ନାହାନ୍ତି। ଶରତ ପଟ୍ଟନାୟକ ଇସ୍ତଫା ଦେଲେ, ଯେଉଁଭଳି ଭାବରେ କଂଗ୍ରେସର ସ୍ଥିତି ହେଲା, ସମସ୍ତେ ଭାବୁଥିଲେ କଂଗ୍ରେସର ଫାଷ୍ଟ ୱିକ୍ରେ ଆସିବ। ଆପଣ ଦିଲ୍ଲୀ ଆସିଛନ୍ତି, ସିନିୟର ନେତାମାନଙ୍କୁ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ସୋନିଆଜୀଙ୍କୁ ସମସ୍ତଙ୍କୁ ଭେଟିବେ। କ'ଣ ଆପଣଙ୍କର ରହିଛି? କେବେ ଆକ୍ଚୁଆଲି ଆପଣ ଓଡ଼ିଶା ଗୋଟେ ନୂଆ ପିସିସି ପ୍ରେସିଡେଣ୍ଟ ପାଇବ ନା ଏଇ 15 ଜଣିଆ କମିଟିରେ କାମ ଚାଲିଥିବ?
ନିଶ୍ଚିତ ଭାବେ ଗୋଟେ ଆବଶ୍ୟକତା ରହିଛି ଗୋଟେ ପିସିସି ସଭାପତି। ଅଲ୍ ଇଣ୍ଡିଆ କଂଗ୍ରେସ ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଇସାରିଛନ୍ତି, ବର୍ତ୍ତମାନ ପର୍ଯ୍ୟାୟ ବର୍ତ୍ତମାନ ଲାଷ୍ଟ ପର୍ଯ୍ୟାୟରେ ଅଛି। ସେ କେତେବେଳେ ଘୋଷଣା କରିବେ ନିଶ୍ଚିତ ଭାବେ। ତାଙ୍କେ କମିଟି ବି ଯାଇଥିଲା, ପର୍ଯ୍ୟବେକ୍ଷକ ଯାଇଥିଲେ, ସମସ୍ତଙ୍କଠୁ ସେ ଖବର ସଂଗ୍ରହ କରିଛନ୍ତି। ନିଶ୍ଚିତ ଭାବେ ମୁଁ ଭାବୁଛି ଖୁବ୍ କମ୍ ଦିନ ଭିତରେ ଓଡ଼ିଶାରେ ମଧ୍ୟ ଇଏ 2025ରେ ନୂଆ ସଭାପତି ନିଶ୍ଚୟ ଆମକୁ ଦେବେ।
2025 ମିନ୍ସ ଡିସେମ୍ବର ନା 2025 ଜାନୁଆରୀ ଭିତରେ?
ମୁଁ ଭାବୁଛି ଜାନୁଆରୀ ହେଇପାରେ, କିନ୍ତୁ ଖୁବ୍ କମ୍ ଦିନ, ମୁଁ ତ ସେ ଟାଇମ୍ଟା କହିନପାରେ, କିନ୍ତୁ ନିଶ୍ଚୟ ଭାବେ।
ଭାରତୀୟ ଜନତା ପାର୍ଟି ଆଦିବାସୀ କାର୍ଡ଼ ଖେଳିଲା, କଂଗ୍ରେସ ମଧ୍ୟ ଆଦିବାସୀ କାର୍ଡ଼ ଖେଳିକି ଆପଣଙ୍କୁ ସିଏଲ୍ପି ଲିଡର କରିଛି, ସପ୍ତଗିରି ଉଲାକା ମଧ୍ୟ ଅଛନ୍ତି। ଆପଣଙ୍କୁ ଏଇଟା ଲାଗୁନି ଆଜ୍ ଏ ସିଏଲ୍ପି ଲିଡର ହିସାବରେ ଜଣେ ଆଦିବାସୀ ଯଦି ପିସିସି ପ୍ରେସିଡେଣ୍ଟ ହେବେ, ସେଟା ପାର୍ଟି ପାଇଁ ଓଡ଼ିଶାରେ ଭଲ ହେବ ବୋଲି?
ସେଟା ହାଇକମାଣ୍ଡର ଯାହା ନିଷ୍ପତ୍ତି, ସେ ଯାହା ନିଷ୍ପତ୍ତି ହେବେ, ଆମର ଅଲ୍ ଇଣ୍ଡିଆ କଂଗ୍ରେସ ସଭାପତି ଆଉ ରାହୁଲଜୀ, ମ୍ୟାଡ଼ାମ୍ ସୋନିଆ ଗାନ୍ଧୀ ଯାହା ବି ସେ ନିଷ୍ପତ୍ତି ନେବେ, ଯେଉଁ ବର୍ଗର ଲୋକ ନେବେ, ସେ ତାଙ୍କର ନିଷ୍ପତ୍ତି ହାଇକମାଣ୍ଡକୁ ଆମେ ଦେଇଛୁ। ତାଙ୍କେ ଯାହାକୁ ସେ ନିଷ୍ପତ୍ତି ନେବେ, ସେ ଆମର ସଭାପତି ଆଉ ସେ ଆମର ହାଇକମାଣ୍ଡର କି ଆମ ପ୍ରଦେଶରେ ସେ ମୁଖ୍ୟ ହେବେ, ତା ସହିତ ଆମେ ସମସ୍ତେ ରହିବୁ।
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।